Hello dear students, welcome to Study Help Tube. ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଥିବେ, ଆଜି ଆମେ ଆଲୋଚନା କରିବା ପୂର୍ବ ଭଳି ଟ୍ରାନ୍ସଲେସନ୍ କ୍ଲାସ୍ ଏବଂ ଟ୍ରାନ୍ସଲେସନ୍ କ୍ଲାସ୍ ନମ୍ବର 17 ଆଜି ଆଲୋଚନା କରିବା। ଆଉ ଯାହା ଆପଣ ଜାଣିଥିବେ, ପୂର୍ବରୁ ଆମେ ଓଡ଼ିଆରୁ କିଭଳି ଭାବରେ ଇଂରାଜୀରେ ଅନୁବାଦ କରାଯାଏ ତାହାକୁ ଆମେ ଆଲୋଚନା କରୁଛେ। ଆଜି ମଧ୍ୟ 10ଟି ୟୁଜ୍ କରାଯାଉଥିବା, ମାନେ ଡେଲି ୟୁଜ୍ କରାଯାଉଥିବା ସେଣ୍ଟେନ୍ସକୁ ଆଣିଛେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ବାକ୍ୟଟି ପିଲେ ଦେଖି ନିଅନ୍ତୁ କ'ଣ ରହିଛି। ସେ ଜଙ୍ଗଲରେ ଡେଙ୍ଗା ଗଛ ଅଧିକ ଅଛି। ସେ ଜଙ୍ଗଲଟିରେ ଆପଣ କେଉଁ ଗଛ? ଡେଙ୍ଗା ଗଛ ଅଧିକ ଦେଖିବାକୁ ପାଇବେ। ତ ଏହାକୁ ଇଂଲିଶରେ କହିଲେ କ'ଣ ହେବ? There are many tall trees. କ'ଣ କହିବା? There are many tall trees in that forest. ବୁଝିପାରିଲେ? ଦ୍ୱିତୀୟରେ ଦେଖିବା ଆପଣଙ୍କର କ'ଣ ଆସିଛି। ତୁମେ ଗତକାଲି କ'ଣ ପାଇଁ ବା କେଉଁ କାରଣ ପାଇଁ ଟ୍ୟୁସନ୍ ଆସିନଥିଲ? ଏଭଳି ଭାବରେ ତାଙ୍କର ଟ୍ୟୁସନ୍ ସାର୍ ବା ମ୍ୟାଡ଼ାମ୍ ପଚାରୁଛନ୍ତି, ତୁମେ ଗତକାଲି କ'ଣ ପାଇଁ ଟ୍ୟୁସନ୍ ଆସିନଥିଲ? ଏହାକୁ ଇଂଲିଶରେ କହିଲେ କ'ଣ ହେବ? ହ୍ୱାଇରୁ ନିହାତି ଭାବରେ ଆସିବ। କାହିଁକି? ଯେହେତୁ ୱାର୍ଡ଼ଟି ଆପଣଙ୍କର କୋଶ୍ଚିନ୍ ମାର୍କରେ ଆସିଛି ବା କ'ଣ ପାଇଁ ଯେଉଁ ପ୍ରଶ୍ନଟି ଆସିଛି, ସେଥିପାଇଁ ହ୍ୱାଇ ଲଗେଇବା। କାହିଁକି ବା କ'ଣ ପାଇଁ। Why didn't you come to tuition? Why didn't you come to tuition? ତୁମେ ଟ୍ୟୁସନ୍ କାହିଁକି ଆସିନଥିଲ? କେବେ ନା ୟଷ୍ଟରଡେ, ମାନେ ଗତକାଲି। ବୁଝିପାରିଲ? ହେଲେ ତୃତୀୟ ବାକ୍ୟକୁ ଦେଖିନେବା କ'ଣ ରହିଛି। ପୂର୍ବ ଦିଗ ଆକାଶରେ କଳା ବାଦଲ ଦେଖାଯାଉଛି। କ'ଣ ରହିଛି? ପୂର୍ବ ଦିଗ ଆକାଶରେ କଳା ବାଦଲ ଅଧିକ ପରିମାଣରେ ଦେଖିବାକୁ ପାଉଛେ। ତ ଇଂଲିଶରେ କହିଲେ କ'ଣ ହେବ? Clouds are visible. ଭିଜିବୁଲ୍ର ମାନେ ହେଉଛି ଦୃଶ୍ୟମାନ ହେଉଛି ବା ଦେଖାଯାଉଛି। କ୍ଲାଉଡ୍ସ ଆର୍ ଭିଜିବୁଲ୍ର ଅର୍ଥ ହେଉଛି କଳା ବାଦଲ ଦେଖାଯାଉଛି। କେଉଁଠି? In the eastern sky. Eastern ସ୍କାଏର ମାନେ ହେଉଛି ପୂର୍ବ ଦିଗ ଆକାଶରେ। ଇନ୍ the eastern ସ୍କାଏର ଅର୍ଥ ହେଇଗଲା ପୂର୍ବ ଦିଗ ଆକାଶରେ। Clouds are visible in the eastern sky. ପୂର୍ବ ଦିଗ ଆକାଶରେ କଳା ବାଦଲ ଦେଖାଯାଉଛି। ଦେଖିବା ଚତୁର୍ଥରେ ଆପଣଙ୍କର କ'ଣ ରହିଛି। ତୁମକୁ ଏହି ପ୍ରଶ୍ନର ଉତ୍ତର ଜଣାଅଛି କି? ପ୍ରଶ୍ନର ଉତ୍ତର ତୁମକୁ ଜଣାଅଛି କି? ଏହି ପ୍ରଶ୍ନ, ଯେଉଁ ପ୍ରଶ୍ନ ମୁଁ ପଚାରୁଛି, ସେ ପ୍ରଶ୍ନର ଉତ୍ତର ଜଣାଅଛି କି? ଏଭଳି ଯଦି କିଏ କୌଣସି ପ୍ରଶ୍ନ ପଚାରିଲେ, ତାହେଲେ ତାକୁ ଇଂଲିଶରେ ପ୍ରେଜେଣ୍ଟ କେମିତି କରିବା? ଡୁରୁ ଷ୍ଟାର୍ଟ ହେଇଯିବ। Do you know, ତୁମେ ଜାଣିଛ କି? ଦ ଆନ୍ସର୍, ଏହାର ଉତ୍ତର, ଅଫ୍ this question, ଏହି ପ୍ରଶ୍ନଟିର, ଏହି ପ୍ରଶ୍ନଟିର ତୁମ ଉତ୍ତର ଜଣାଅଛି କି? ଆଉ ଥରେ କହିଦେବା, ତୁମକୁ ଏହି ପ୍ରଶ୍ନର ଉତ୍ତର ଜଣାଅଛି କି? Do you know the answer of this question? ତ ପିଲେ ଦେଖିନିଅନ୍ତୁ, ପଞ୍ଚମ ବାକ୍ୟ ଆପଣଙ୍କର କ'ଣ ଆସିଛି। ଗତକାଲି ସେ କାଠ ଆଣିବାକୁ କେଉଁଠାକୁ ଯାଇଥିଲା? ଜଙ୍ଗଲକୁ ଯାଇଥିଲା। ଗତକାଲି ବା ୟଷ୍ଟରଡେ ସେ କାଠ ଆଣିବାକୁ ଜଙ୍ଗଲକୁ ଯାଇଥିଲା। ଏହାକୁ ଇଂଲିଶରେ କହିଲେ କ'ଣ ଆସିବ? ୟଷ୍ଟରଡେ ମାନେ ଗତକାଲି, he went to the forest, ଜଙ୍ଗଲକୁ ଯାଇଥିଲା, ଟୁ ଫେଚ୍, ଟୁ ଫେଚ୍ର ମାନେ ଆଣିବାକୁ। କ'ଣ ଆଣିବାକୁ? ଉଡ୍। ଉଡ୍ ମାନେ କାଠ। ଭଲ ଭାବରେ ବୁଝିପାରିଲେ? ଆଉ ଥରେ ରିପିଟ୍ କରିଦେବା। Yesterday he went to the forest to fetch wood. ଗତକାଲି ସେ କାଠ ଆଣିବାକୁ ଜଙ୍ଗଲକୁ ଯାଇଥିଲା। 6 ନମ୍ବର ସେଣ୍ଟେନ୍ସକୁ ଦେଖ କ'ଣ ଦେଇଛି। ଏହି ଗଣିତ ପ୍ରଶ୍ନର ସମାଧାନ କେବଳ ଗୋପାଳ କରିପାରିବ। କିଏ କରିପାରିବ? କେବଳ ଗୋପାଳ ହିଁ କରିପାରିବ ଏହାର ସମାଧାନ। ଦେଖିନିଅନ୍ତୁ ଇଂଲିଶରେ କ'ଣ ଦେବ। ଓନ୍ଲି, ଓନ୍ଲିର ଅର୍ଥ ହେଉଛି କେବଳ। ଗୋପାଳ can solve, Gopal କରିପାରିବ ସମାଧାନ। This math question, ଏହି ଗଣିତ ପ୍ରଶ୍ନର। ଭଲ ଭାବରେ ଦେଖିପାରିଲ? ଆଉ ଥରେ ରିପିଟ୍ କରିଦେବା। ଏହି ଗଣିତ ପ୍ରଶ୍ନର ସମାଧାନ କେବଳ ଗୋପାଳ କରିପାରିବ। Only Gopal can solve this math question. Next ଦେଖନ୍ତୁ 7 ନମ୍ବର। କାହାକୁ ଗୁପଚୁପ୍ ଖାଇବାକୁ ଭଲ ଲାଗେ? ଆପଣମାନେ ଜଣାନ୍ତୁ, କାହାକୁ ଅଧିକ ପରିମାଣରେ ଗୁପଚୁପ୍ ଖାଇବାକୁ ପସନ୍ଦ ଲାଗେ ବା ଭଲ ଲାଗେ? ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ଗୁପଚୁପ୍ ଖାଇବାକୁ ଆପଣଙ୍କୁ ପସନ୍ଦ ଲାଗେ କିମ୍ବା ଲାଗେ ନାହିଁ। Who likes to eat? Who likes to ଇଟ୍ର ମାନେ ହେଉଛି କାହାକୁ ଭଲ ଲାଗେ ଖାଇବା ପାଇଁ ଗୁପଚୁପ୍। ଗୁପଚୁପକୁ ଗୁପଚୁପ୍ ଲେଖିଛି, କିନ୍ତୁ ଗୁପଚୁପକୁ ଇଂଲିଶରେ କ'ଣ କୁହାଯାଏ, ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ ମୋତେ ଜଣେଇନେବେ। ଓକେ, ହେଲେ ଦେଖନ୍ତୁ 8 ନମ୍ବର କ'ଣ ରହିଛି। ହେ ଭଗବାନ, ମୁଁ ଏବେ କ'ଣ କରିବି? ହେ ଭଗବାନ, ମୁଁ ଏବେ କ'ଣ କରିବି? ଯଦି କୌଣସି ଅସୁବିଧାରେ ଲୋକଟି ପଡ଼ିଥାଏ, ସେ ଭଗବାନଙ୍କୁ ଡାକିଥାଏ ଏବଂ ଏଇଭଳି ଭାବରେ ଡାକିଥାଏ ଏବଂ ଏଇଭଳି ଭାବରେ କଥାଟି, ବକ୍ତବ୍ୟଟି ନିଜର ପରିପ୍ରକାଶ କରେ। ହେ ଭଗବାନ, ମୁଁ ଏବେ କ'ଣ କରିବି? Oh God, what shall I do now? ଦେଖ ପିଲେ, ଏଠି ସାଲ୍ ଯେଉଁ ସ୍ପେଲିଂ ରହିଛି, ଏଇଟା ଗଲତ ଅଛି, ମୁଁ ଲେଖିବା ଭୁଲ ଅଛି। ଏଠି ସାଲ୍ SHALL ନିହାତି ଭାବରେ ଏଭଳି ଲେଖିଦେବେ। Okay, Oh God, what shall I do now? ମୁଁ ବର୍ତ୍ତମାନ କ'ଣ କରିବି? ନେକ୍ସଟ ଦେଖ 9 ନମ୍ବର। ମହାନଦୀ ଓଡ଼ିଶାର ବଡ଼ ନଦୀ। ମହାନଦୀ ହେଉଛି ଓଡ଼ିଶାର ବଡ଼ ନଦୀ, ସବୁଠାରୁ ଲାର୍ଜେଷ୍ଟ ରିଭର ବୋଲି କହିବା। ତ ଇଂଲିଶରେ କହିଲେ କେମିତି ଆସିବ? ତ ମହାନଦୀ, ଦେଖ ପିଲେ, ମହାନଦୀ ହେଉ ବା କୌଣସି ରିଭର ହେଉ, କୌଣସି ନଦୀ ହେଉ, ତା ପୂର୍ବରୁ ଦି ଆର୍ଟିକିଲଟା ୟୁଜ୍ ହୋଇଥାଏ। ଏଠାରେ ମଧ୍ୟ ମହାନଦୀ ପୂର୍ବରୁ ଦି ଆର୍ଟିକିଲ ୟୁଜ୍ ହେଇଛି। The Mahanadi is the largest river in କେଉଁଠାରେ? ଓଡ଼ିଶାରେ। ଇନ୍ ଓଡ଼ିଶା ବା ଇନ୍ ଆୱାର ଷ୍ଟେଟ୍ ମଧ୍ୟ କହିପାରିବା। Okay, the Mahanadi is the largest river in Odisha. ଏହାର ଓଡ଼ିଆ ଅର୍ଥ ହେଲା କି ବା ଓଡ଼ିଆରେ ଆମେ କହିପାରିବା, ମହାନଦୀ ହେଉଛି ଓଡ଼ିଶାର ବଡ଼ ନଦୀ। ଦେଖ ପିଲେ, ଶେଷ ଶେଷରେ କ'ଣ ରହିଛି? ସେ ଭଗବାନଙ୍କ ସମ୍ପର୍କରେ। ଆମେ ଶେଷରେ ମଧ୍ୟ ଭଗବାନଙ୍କୁ ହିଁ ଡାକିବା ଏବଂ ଜଗନ୍ନାଥ ଭଗବାନଙ୍କୁ ମୁଁ ସବୁବେଳେ ଡାକିଥାଏ, ଆପଣମାନେ ଜାଣିଥିବେ। ଦେଖ, ତୁମେ କେଉଁ ଭଗବାନଙ୍କୁ ପୂଜା କର? ପ୍ରଶ୍ନ ମାନେ ଗୋଟେ ସେଣ୍ଟେନ୍ସ ରହିଛି, ତୁମେ କେଉଁ ଭଗବାନଙ୍କୁ ପୂଜା କର? ଆଉ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କର ଫେଭରାଇଟ୍ ଗଡ଼୍ କିଏ ଅଛନ୍ତି ବା ଗଡ଼େସ୍ କିଏ ଅଛନ୍ତି, ତାଙ୍କର ନେମ୍ଟା ନିହାତି ଭାବରେ ରାଇଟ୍ ଡାଉନ୍ କରିଦେବେ। ଓକେ, ତୁମେ କେଉଁ ଭଗବାନଙ୍କୁ ପୂଜା କର? Which god do you worship? Which god do you worship? ମାନେ ତୁମେ କେଉଁ ଭଗବାନଙ୍କୁ ପୂଜା କର? ତ ଏଇଭଳି ଭାବରେ ଆମେ 10ଟି ଯାକ ସେଣ୍ଟେନ୍ସ ଆଣିଥିଲେ। ସେଣ୍ଟେନ୍ସ ଗୁଡ଼ିକ ବହୁତ ଭାଲ୍ୟୁବୁଲ୍ ହେଇଥିବ ଏବଂ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିବାକୁ ଭୁଲିବେ ନାହିଁ, ପ୍ରତିଦିନ ଏଇଭଳି ଭାବରେ ଏଜୁକେସନାଲ୍ ଭିଡ଼ିଓସ୍ ପାଇବା ପାଇଁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।